ସାମ୍ପ୍ରତିକ ରାଜନୀତି ପରିସ୍ଥିତିରେ ଏଭଳି ଦୃଶ୍ୟ ଦେଖାଯିବା ପ୍ରାୟତଃ ବିରଳ। ଏ ଦୃଶ୍ୟରେ ରହିଛନ୍ତି ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ପଦବୀ ପାଇଁ ନିର୍ବାଚନ ଲଢ଼ୁଥିବା ବିଜେଡ଼ିର ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଓ ବିଜେପିର ଦେବସ୍ମିତା ନାୟକ। ଉଭୟ ଆଜି ଦେଖିବାକୁ ମିଳିଥିଲେ ଗୋଟିଏ ଦୃଶ୍ୟରେ। ତା ସହିତ ବିଜେପି ଓ ବିଜେଡ଼ିର ତୁଙ୍ଗ ନେତାମାନେ ମଧ୍ୟ ଏକାଠି ପରସ୍ପରକୁ ଶୁଭେଚ୍ଛା ଜଣାଉଥିବାର ଦେଖିବାକୁ ମିଳିଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଚୌଦ୍ୱାର ପୌରପାଳିକାର 9 ନମ୍ବର ୱାର୍ଡ଼ରେ। ଆଜି ଉଭୟ ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର କାର୍ଯ୍ୟ କରୁଥିବା ସମୟରେ ମଙ୍ଗଳା ମନ୍ଦିର ସମ୍ମୁଖରେ ମୁହାଁମୁହିଁ ହୋଇଯାଇଥିଲେ। ସମସ୍ତେ ବହୁତ କିଛି ଆଶଙ୍କା ପ୍ରକାଶ କରିଥିଲେ, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ହେଲେ ସେଭଳି କିଛି ହେଉନଥିଲା। ଉଭୟ ପକ୍ଷର ପ୍ରାର୍ଥୀମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ କର୍ମୀମାନେ ମଧ୍ୟ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ନେତୃବୃନ୍ଦମାନେ ମଧ୍ୟ ପରସ୍ପର ସହିତ ହାତ ମିଳାଇବା ସହ ଦୁଃଖ ସୁଖ କଥାବାର୍ତ୍ତା ହୋଇଥିଲେ। ଏଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ 9 ନମ୍ବର ୱାର୍ଡ଼ରେ ଯେଭଳି ଭାବେ ଉଭୟ ବିଜେପି ଓ ବିଜେଡ଼ିର ପ୍ରାର୍ଥୀମାନେ ଏବଂ ନେତୃବୃନ୍ଦମାନେ ଏକାଠି ହୋଇଥିଲେ, ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ, ତାହା ଏକ ଭଲ ସଂକେତ ଗଣତନ୍ତ୍ର ପାଇଁ। ଆଗାମୀ ଏହି ପୌର ନିର୍ବାଚନ ଯେ ଏଇଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ସମ୍ପୂର୍ଣ୍ଣ ହେବ ଏବଂ ସମସ୍ତେ ରାଜନୈତିକ ଦଳ ଉର୍ଦ୍ଧ୍ୱରୁ ଉଠି ମଣିଷ ପଣିଆ ଦେଖାଇବେ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ, ବନ୍ଧୁତ୍ୱପୂର୍ଣ୍ଣ ଭାବେ ଏ ଲଢ଼େଇରେ ଅବତୀର୍ଣ୍ଣ ହେବେ, ତାହା ଆଜି ଏଇ 9 ନମ୍ବର ୱାର୍ଡ଼ର ଦୃଶ୍ୟରୁ ଜଣାପଡ଼ିଥିଲା। ଏବଂ ସମସ୍ତେ ଆଶା ମଧ୍ୟ କରୁଛନ୍ତି ଯେ ଆଗାମୀ ପୌର ନିର୍ବାଚନ ଚୌଦ୍ୱାରରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେଉ। ବ୍ୟୁରୋ ରିପୋର୍ଟ, କେଉ ନ୍ୟୁଜ୍।